ମୃତଦେହ ନେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସ। ଗଞ୍ଜାମ ଜିଲ୍ଲା ଖଲିକୋଟ ବଡ଼ଘାଟିରେ ଦୁର୍ଘଟଣା। ମୃତଦେହକୁ ପରିବାର ପାଖକୁ ପଠାଇଲେ ଖଲିକୋଟ ପୋଲିସ। ଅନ୍ୟ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ପୁଣି ମାତିଲା ହାତୀ, ମାନିଲେନି ସୋଲାର ବାଡ଼। ଢେଙ୍କାନାଳ ମହାବିରୋଡ଼ ଗାଁରେ ହାତୀପଲ ଖାଇଗଲେ ଧାନ ଫସଲ। ଭୟଭୀତ ହୋଇ ସୁରକ୍ଷା ପାଇଁ ଦାବି କଲେ ଗାଁର ଲୋକେ। କଟକ ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଚମ୍ପଟ ଘଟଣା। 3 ଦିନ ହେଲାଣି ମିଳୁନି ଫେରାର କଏଦୀଙ୍କ ପତ୍ତା। ବାହାର ରାଜ୍ୟକୁ ଯାଇ ଖୋଜୁଛନ୍ତି ଗଠିତ 3 ଟିମ୍। ଜେଲ୍ ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ସଂଘର୍ଷ କରୁଛି ଅସୁସ୍ଥ ହାତୀ ଛୁଆ। 15 ଦିନ ହେଲାଣି ସଠିକ୍ ଭାବେ ଚାଲିପାରୁନି। ବନ ବିଭାଗ ଜାଣି ବି ନେଉନି ପଦକ୍ଷେପ। ସଙ୍କଟରେ ହାତୀ ଛୁଆର ଜୀବନ। ପୁରୀରେ ହୋଟେଲ ମାଲିକ ଓ କର୍ମଚାରୀଙ୍କ ଦବଙ୍ଗଗିରି। ପର୍ଯ୍ୟଟକଙ୍କୁ ମାଡ଼ ମାରି ରେଷ୍ଟୁରାଣ୍ଟରୁ କଲେ ବିଦା। ଖାଇବା ଦେବାରେ ବିଳମ୍ବ ହେବାରୁ ଯୁକ୍ତିତର୍କ ପରେ ମାରପିଟ୍। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଛତ୍ରପୁରରେ ୟୁରିଆ ସାର ପାଇଁ ଲମ୍ବା ଧାଡ଼ି। ସରକାରଙ୍କ ଚେତାବନୀ ପରେ ବି ଚଢ଼ା ଦରରେ ଚାଲିଛି ବିକ୍ରି। ନ୍ୟୁଜ୍ କ୍ୟାମେରା ଦେଖି ବନ୍ଦ କଲେ ଦୋକାନ। ସାର ପାଇଁ ଅପେକ୍ଷା କରି ଫେରିଲେ ଚାଷୀ। ପିଲାଙ୍କ କଫ୍ ସିରପକୁ ନେଇ ବଢୁଛି ଭୟ। ତାମିଲନାଡୁ, ମଧ୍ୟପ୍ରଦେଶ କୋଲ୍ଡ୍ରିଫ୍ କଫ୍ ସିରପ୍ ବ୍ୟାନ୍ କଲା କେରଳ। ଲାବୋରେଟୋରୀରେ ପରୀକ୍ଷାରୁ ଔଷଧ ଅପମିଶ୍ରିତ ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ। ଶେଷ ହେଲା ଢେଙ୍କାନାଳ ଜିଲ୍ଲା ଭୁବନର ବଳଦ ଯାତ୍ରା। ଶୁଭ ଖୁଣ୍ଟି ସ୍ଥାପନ ପରେ ରୀତିନୀତି ଅନୁଯାୟୀ ପୂଜା ପାଠର ପରମ୍ପରା। ସୁନ୍ଦର ଭାବେ ସାଜସଜା କରାଯାଏ ବଳଦକୁ ଗାଁ ପରିକ୍ରମା। ହମାସକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। କହିଲେ, ଯୁଦ୍ଧ ବନ୍ଦ ନେଇ ଶୀଘ୍ର ନିଷ୍ପତ୍ତି ନିଅ, ନହେଲେ ବନ୍ଦ ହୋଇଯିବ ବାଜି। ଇସ୍ରାଏଲ ସହିତ ଶାନ୍ତି ଚୁକ୍ତି ପାଇଁ ପଦକ୍ଷେପ ନେବାକୁ ଖୋଲା ଧମକ। ଏବଂ ମହିଳା କ୍ରିକେଟ ବିଶ୍ୱକପ୍ ଆଜି କଲମ୍ବୋରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ପାକିସ୍ତାନ ବିପକ୍ଷ ଅପରାଜେୟ ଧାରା ବଜାୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଗତ ମ୍ୟାଚ୍ରେ ବାଂଲାଦେଶଠୁ ହାରିଥିଲା ପାକିସ୍ତାନ।